ପାଇଁ ଭଞ୍ଜନଗରରେ ଗ୍ରାହକ ହନ୍ତସନ୍ତ। ଆଜକୁ କିଛିଦିନ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଡିଜେଲ ଓ ପେଟ୍ରୋଲର ଗୁରୁତର ଅଭାବ ସୃଷ୍ଟି ହୋଇଛି। ଭଞ୍ଜନଗର ସହର ଓ ବ୍ଲକ ଅଞ୍ଚଳରେ 5 ଗୋଟି ପେଟ୍ରୋଲ ଟାଙ୍କି ଥିବାବେଳେ ସେଥିରୁ 3 ଗୋଟି ଟାଙ୍କି ଅଧିକାଂଶ ସମୟରେ ବନ୍ଦ ରହୁଥିବାର ଦେଖିବାକୁ ମିଳୁଛି। ଭଞ୍ଜନଗର ନିକଟସ୍ଥ ଜିଲୁଣ୍ଡି ଓ ବାଉଁଶଲୁଣ୍ଡି ପେଟ୍ରୋଲ ଟାଙ୍କିରେ ବାଇକ୍ ପାଇଁ 200 ଟଙ୍କା ଓ କାର୍ ପାଇଁ 1000 ଟଙ୍କା ପେଟ୍ରୋଲ ଦେବାର ସୀମିତ ଦେଖାଦେଇଛି। ପେଟ୍ରୋଲ ପମ୍ପ ନିକଟରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ବରିଷ୍ଠ ବ୍ୟକ୍ତିମାନେ ଲାଇନ୍ରେ ଜଗି ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସେହିପରି ବେଲଗୁଣ୍ଠା, ଗୋବରା, ଗାଙ୍ଗପୁର ପେଟ୍ରୋଲ ଟାଙ୍କି ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହୁଛି। ଏଭଳି ଅବସ୍ଥା ସୃଷ୍ଟି ହେଲେ ଗମନାଗମନ, ପରିବହନ ପ୍ରଭାବିତ ହେବାର ଦେଖାଦେବ ଓ ଆଗକୁ ଜନସାଧାରଣ ନାହିଁ ନଥିବା ଅବସ୍ଥା ସମ୍ମୁଖୀନ ହେବେ। ଏଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଜନସାଧାରଣ ଦାବି ରଖିଛନ୍ତି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍